ମସିହାର ସେହି ବିଦ୍ୟାଳୟଟି 1851 ମସିହାରେ କଟକ ଜିଲ୍ଲା ସ୍କୁଲ ନାମରେ ନାମିତ ହେଲା। କମିଶନର ହେନରୀଙ୍କ ଘୋଷଣା ଅନୁଯାୟୀ ଏହା ଥିଲା ଓଡ଼ିଶାର ପ୍ରଥମ ହାଇସ୍କୁଲ। 1866 ମସିହା ଓଡ଼ିଶା ଇତିହାସରେ ଥିଲା ଅବର୍ଣ୍ଣନୀୟ।
ଏବେ ଟିଭି ଆସିଗଲା, ଏବେ ଆସିଗଲା ପିଲାମାନଙ୍କ ପାଇଁ ହାତରେ ଖେଳଣା ହେଇକି ମୋବାଇଲ ଆସିଗଲା, କିନ୍ତୁ ତା ଭିତରେ ସେମାନେ କ'ଣ ପ୍ରକୃତ ଜ୍ଞାନକୁ ଚିହ୍ନି ପାରୁଛନ୍ତି? ଯିଏ ଦିନେ ଡାକରା ଦେଇଥିଲେ ଆମର ମାତୃଭାଷା ମାତୃଭୂମିରେ ମମତା ଯା ହୃଦୟ ଜନମି ନାହିଁ, ପୁଣି କହିଥିଲେ ତୁ ପରା ବୋଲାଉ ଉତ୍କଳ ସନ୍ତାନ କହିବାକୁ କିମ୍ପା ଡରୁ, ସେଇ କୂଳବୃଦ୍ଧ ମଧୁସୂଦନ ଏଇ ସ୍କୁଲର ଦିନେ ଛାତ୍ର ଥିଲେ, ଯାହାଙ୍କ ପାଇଁ ଦିନେ କୁହାହେଉଥିଲା ତୁମ ପରି ଛୋଟ ପିଲାଟିଏ ଗାଁ ଚାଳିର ଚାଟସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ସାହାର ସରିକିଏ। ପୁଣି ପିଲାମାନେ ପାଠ ନ ପଢ଼ିଲେ ମାଆମାନେ ଦିନେ ଡାକରା ଦେଉଥିଲେ, କାଳିଆ ଘୋଡ଼ାରେ ଚଢ଼ିବି ମଧୁବାବୁ ସାଙ୍ଗେ ଲଢ଼ିବି। ଆଜି ତ ଆଉ ମଧୁବାବୁଙ୍କୁ କେହି ମନେ ରଖିନାହାନ୍ତି, ମନେ ବି ରଖିନାହାନ୍ତି। ଦିନେ ସୁଭାଷ ବୋଷ ଏଇ ସ୍କୁଲରେ ପାଠ ପଢ଼ିଥିଲେ, ଯିଏ ସେଦିନ ଆଜାଦ ହିନ୍ଦ ଫୌଜ ଗଢ଼ିଥିଲେ। ଆଜି ଆମେ ସ୍ୱାଧୀନ ଭାରତର 75ତମ ଆଜାଦି କା ମହୋତ୍ସବ ପାଳନ କରୁଛୁ, କିନ୍ତୁ ଆମର ପିଲାମାନେ ହୁଏତ ଭୁଲି ଯାଇଛନ୍ତି ଯେ ଯେତେବେଳେ ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ଯେତେବେଳେ ଜ୍ଞାନ ନଥିଲା, ଏତେ ସ୍କୁଲ ନଥିଲା, ଇଂରାଜୀ ମାଧ୍ୟମର ଶିକ୍ଷା ନଥିଲା, ସେତିକିବେଳେ ଆମର ଏଇ ରେଭେନ୍ସା କଲେଜିଏଟ୍ ସ୍କୁଲ କଟକରେ ଛୋଟ ଗୋଟିଏ ବିଦ୍ୟାଳୟ ରୂପରେ ମୁଣ୍ଡ ଟେକିଥିଲା। ଆଜି ସିଏ ଗର୍ବ ଆଉ ଗୌରବକୁ ନେଇ ଅନେକ କୃତି ସନ୍ତାନମାନଙ୍କୁ ଓଡ଼ିଶାକୁ ଉପହାର ଦେଇଛି ଏବଂ ଦେଇ ଚାଲୁଛି। ଯେଉଁଠି ସୁଭାଷ ବୋଷ ପଢ଼ିଛନ୍ତି, ବିଜୁ ପଟ୍ଟନାୟକ ପଢ଼ିଛନ୍ତି, ଗୌରୀଶଙ୍କର ପଢ଼ିଛନ୍ତି, ଆମର ପ୍ରାଣକୃଷ୍ଣ ପରିଜା ପଢ଼ିଛନ୍ତି, ଆଉ ଆଜି ସ୍ୱାଧୀନ ଭାରତବର୍ଷରେ ମଧ୍ୟ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଯେପରିକି ବିଚାରପତିମାନେ, ଅନେକ ବିଚାରପତି ଏଇ ବିଦ୍ୟାଳୟର ପୁରାତନ ଛାତ୍ର, ଅଧୁନା ମଧ୍ୟ ସେମାନେ ସାମ୍ପ୍ରତିକ ପରିସ୍ଥିତିରେ ଅଛନ୍ତି। ଏବଂ ଆମର ବହୁ ବ୍ୟାଗୀ ଚାଲିଗଲେ ରଜତ କର ମହୋଦୟ, ତାଙ୍କ ପରି ସୁପୁତ୍ର ପଦ୍ମଶ୍ରୀ ଉପାଧିଧାରୀ ବ୍ୟକ୍ତିବିଶେଷ ଏଇଠୁ ପଢ଼ିଛନ୍ତି। ଏଇ ବିଦ୍ୟାଳୟ ଅନେକ କୃତି ଛାତ୍ରମାନଙ୍କୁ ଗଢ଼ିଛି ଏବଂ ଗଢ଼ୁଥିବ। ସେଇ ବିଷୟରେ ଜାଣିବା ପାଇଁ କିଞ୍ଚିତ, କେବଳ କିଞ୍ଚିତ କହିବୁ, କାରଣ ଏହା ଏତେ ବଡ଼, ଏତେ ବଡ଼ ଅନୁଷ୍ଠାନ, ଆମେ ତାକୁ ମାତ୍ର 25 ମିନିଟ୍ର କ୍ଷୁଦ୍ର ଚଳଚ୍ଚିତ୍ର ଭିତରେ କରିପାରିନାହୁଁ। ମୁଁ ଏହା ନିଜେ କହିବି, ନିଜେ ଏକ ସଂଳାପ ଲେଖିକା ହିସାବରେ ମୁଁ କହିବି, ଆମକୁ ଏକ ବର୍ଷ ଧରିକି ଅନେକ ତଥ୍ୟ ଅନୁସନ୍ଧାନ କରିବାକୁ ପଡ଼ିଛି। ତଥାପି ଆମେ କହୁଛୁ ସମୁଦ୍ରରୁ ଆମେ ମାତ୍ର ଛୋଟ ଶାମୁକାଟିଏ ଗୋଟେଇଛୁ ସିନା, ଆମେ ମୁକ୍ତା ପାଇନୁ। ମୁକ୍ତାର ପ୍ରୟାସ ଜାରି ରହିଛି ଏବଂ ରହିବ। ଆମେ ଏଇଥିପାଇଁ ଚଳଚ୍ଚିତ୍ରକୁ ମନସ୍ଥ କଲୁ, ଆମେ କେହି ସେ ବିଦ୍ୟାଳୟର ଛାତ୍ର ନୁହଁ, କିନ୍ତୁ ଆମେ ଉତ୍କଳୀୟ। ଆଉ ପ୍ରତ୍ୟେକ ଉତ୍କଳୀୟର ଗୋଟାଏ ଗର୍ବ, ସେ ଯେଉଁ ବିଦ୍ୟାଳୟ ହେଉନା କାହିଁକି, ଗୋଟେ ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟ। ମୁଁ ଆଗରୁ ଯାହା କହିଛି, ଯେଉଁମାନେ ଆମର ଦେଶ ଜାତି ମାତୃକା ପାଇଁ ନିଜର ପ୍ରାଣକୁ ଉତ୍ସର୍ଗୀକୃତ କରିଛନ୍ତି, ସେଇମାନଙ୍କୁ ସମ୍ମାନ ଦେବା ପାଇଁ ଆମେ ଏଇ ଚଳଚ୍ଚିତ୍ରଟି କରିବାକୁ ଚାହିଁଲୁ। ଆମେ ତ ଏଇଠି ଆମର 25 ମିନିଟ୍ର କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର, ତେଣୁ ଆମେ ଏଇ ଆମକୁ କୌଣସି ହଲ୍ ମିଳିବ ନାହିଁ। ତେଣୁ ଆମେ ଏଇଭଳି ଭାବରେ ଚାହିଁବୁ କେବଳ ଓଡ଼ିଶା ନୁହେଁ, ଭାରତବର୍ଷରେ ସମସ୍ତେ ଏହାକୁ ଦେଖନ୍ତୁ। କାରଣ ଆମର ସୁଭାଷ ବୋଷ କୁହନ୍ତୁ, ବିଜୁ ପଟ୍ଟନାୟକ କୁହନ୍ତୁ, ଏମାନେ ସମସ୍ତେ ଜାତୀୟ ସ୍ତରର ନେତା, ଆଙ୍କୁ ଭାରତବର୍ଷ ଚିହ୍ନେ। ତେଣୁ ଭାରତର ପ୍ରତ୍ୟେକ ଭାରତୀୟ ଏଠୁ ଜାଣିବା ଉଚିତ। କାରଣ ଜୟ ହିନ୍ଦର ମାନେ ଡାକରା କେବଳ ଉତ୍କଳୀୟ ପାଇଁ ନଥିଲା, ସର୍ବଭାରତୀୟ ସ୍ତରର ଥିଲା। ବିଜୁ ପଟ୍ଟନାୟକ ସେଦିନ ଯେଉଁ ଡାକଟା ବିମାନ ଉଡ଼େଇଥିଲେ, ତା ସମଗ୍ର ଭାରତବାସୀଙ୍କର ଗର୍ବ ଆଉ ଗୌରବକୁ ପ୍ରତିପାଦିତ କରିଥିଲା। ତେଣୁ ଆମ ଭାରତର ଗର୍ବ ଆଉ ଗୌରବକୁ ଆମର ଉତ୍ତର ପିଢ଼ି, ଆମ ଛାତ୍ରଛାତ୍ରୀମାନେ, ଆଗାମୀ ଦିନର ସୁସନ୍ତାନମାନେ ଜାଣନ୍ତୁ। ତେଣୁ ଆମେ କ୍ଷୁଦ୍ର ଚଳଚ୍ଚିତ୍ରକୁ ନିର୍ମାଣ କରିଛୁ।